ବୈପାରିଗୁଡା ଗ୍ରାମରେ ପଞ୍ଚାୟତ ପକ୍ଷରୁ ମଇଳା ଆବର୍ଜନା ଗାଡ଼ିର ଶୁଭାରମ୍ଭ। ବୈପାରିଗୁଡା ବ୍ଲକକୁ ସବୁଜ ସୁନ୍ଦର କରିବା ପାଇଁ ଅଣ୍ଟାଭିଡିଛି ବୈପାରିଗୁଡା ପଞ୍ଚାୟତ। ସ୍ବଚ୍ଛ ଭାରତ ମିଶନକୁ ଅଧିକ ମାତ୍ରାରେ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଏହି ଗାଡ଼ି ସହରର ସମସ୍ତ ଗଳିକନ୍ଦି ବୁଲି ଲୋକଙ୍କଠାରୁ ମଇଳା ଆବର୍ଜନା ଏକାଠି କରି ବାହାରେ ଅନ୍ୟ କୌଣସି ସ୍ଥାନରେ ପକାଇବ ବୋଲି ଜଣାପଡ଼ିଛି। ବୈପାରିଗୁଡା ସରପଞ୍ଚ ଭାଗିରଥି ମୂର୍ଜିଆ ଏବଂ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବିଡିଓ ରଜନୀକାନ୍ତ ଦାସ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରିବା ସହିତ ନଡ଼ିଆ ମାରି ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ଜିଲ୍ଲାପରିଷଦ ପି.ରମେଶ ପାତ୍ର ଗାଡ଼ିକୁ ଆଗକୁ ବଢ଼ାଇଥିଲେ। 1 ତାରିଖ ଦିନଠାରୁ ଏହାକୁ ଜନସାଧାରଣମାନେ ବ୍ୟବହାର କରିପାରିବେ ବୋଲି ସରପଞ୍ଚ ଭାଗିରଥି ମୂର୍ଜିଆ ସୂଚନା ଦେଇଛନ୍ତି। ଏହି ଗାଡ଼ି ଜନସାଧାରଣମାନଙ୍କୁ ଗୀତ ମାଧ୍ୟମରେ ସୂଚନା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଶୁଭାରମ୍ଭ ଉତ୍ସବରେ ବୈପାରିଗୁଡା ବ୍ଲକବାସୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।